ବରଗଡ଼ ଫରେଷ୍ଟ ଡିଭିଜନରୁ ଗୁରୁତର ଅବସ୍ଥାରେ ଆସିଥିବା ଅଜଗରର ସିଟି ସ୍କାନ କରାଯାଇଛି। ଓୟୁଏଟି ଭେଟେନାରୀ କଲେଜର ସର୍ଜରୀ ଏବଂ ରେଡିଓଲୋଜି ବିଭାଗର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ ସ୍କାନ କରାଇଛନ୍ତି। ମଡର୍ଣ୍ଣ ହେଲ୍ଥ କେୟାରରେ 9.5 ଫୁଟ ଅଜଗରର ସିଟି ସ୍କାନ କରାଯାଇଛି। ସାପଟିର ମୁଣ୍ଡକୁ ତେଣ୍ଟାରେ ଭୁସିବା ସହିତ ତା ପାଟିରେ ଗୁରୁତର ଆଘାତ ଲାଗିଥିଲା। ସାପଟି ଠିକ୍ରେ ଚଳପ୍ରଚଳ ମଧ୍ୟ କରିପାରୁନାହିଁ। ସାପର ମୁଣ୍ଡରେ କୌଣସି ଗୁରୁତର ଆଘାତ ଲାଗିଛି କି ନାହିଁ ତାହା ଜାଣିବା ପାଇଁ ଏହି ସିଟି ସ୍କାନିଂ କରାଯାଇଥିଲା। ସ୍କାନିଂ ବେଳେ ସାପକୁ କୌଣସି ନିଶ୍ଚେତକ ଦିଆଯାଇ ନଥିଲା।
ଥରେ ଆମେ ତାକୁ କ'ଣ କି ତାର ଯେହେତୁ ଭାଙ୍ଗିଛି, ସେ ପୁଣି ଦାନ୍ତ ଗୁଡ଼ାକ ସେ ଖାଇବାରେ ତାର ଅସୁବିଧା ହେଇପାରେ ଶିକାର କରିକି ଜଙ୍ଗଲରେ। ପୁଣି ଦେଖିବୁ, ଆମେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ହେବୁ। ଯଦି ସେ ରାଜି ହୁଅନ୍ତି, ସେମାନେ ତାଙ୍କୁ ସେଠି ଛାଡ଼ିଯିବୁ। ଯଦି ମୂଷା ଫୁଷା ଦେଇକି ଦେଖିବୁ, ଯଦି ସେ ଖାଇବାରେ କିଛି ଅସୁବିଧା ହେଉନି, ତାହେଲେ ଜଙ୍ଗଲରେ ଛାଡ଼ିବାର ଚିନ୍ତା କରାଯିବ। ତ ମାସେ ମିନିମମ୍ ମାସେ ଆଜ୍ଞା ରଖିବୁ।
ଦେଖନ୍ତୁ, ଆମେ ଚେଷ୍ଟା କରିବା କଥା, ପ୍ରତିଦିନ ଗଣା ହେଉଛି, ପ୍ରତିଦିନ ଆସି ଦେଖିକି ମୁଁ ଯାଉଛି ସେ ବଞ୍ଚିଛି କି ନାହିଁ। ଯଦି ବରଗଡ଼ ଡିଭିଜନର କର୍ମଚାରୀମାନେ ଦେଇ ଦେଇ ଗଲା ପରେ ଆମେ ତାଙ୍କ ସାଙ୍ଗରେ ଫୋନ୍ରେ ଜାରି ରହୁଛୁ, ଆବଶ୍ୟକ ଆର୍ଥିକ ସାହାଯ୍ୟ ମଧ୍ୟ ତାଙ୍କ ମଧ୍ୟ ମାଗୁଛୁ। କିନ୍ତୁ ସମସ୍ୟା ହେଉଛି, ଯେଉଁ କଥା ଆପଣ ଦେଖିଲେ, ତାର ଦାନ୍ତ ନାହିଁ, ପୁରା କ୍ଲିୟର ଦେଖାହେଉଛି ସ୍କାନିଂରେ, ଦାନ୍ତ ତାକ ନାହିଁ ଉପର ତଳ ଦୁଇଟା ମାଡ଼ିରେ, ତା ପାଟିରେ ଭର୍ତ୍ତି କରିକି ଦାନ୍ତ କିଏ ବାଡ଼େଇକି ଭାଙ୍ଗିଛନ୍ତି। ପୁଣି ଫ୍ରାକ୍ଚର ମଧ୍ୟ ଦେଖାହେଉଛି, ମାନେ ସ୍କଲ୍ ଗୁଡ଼ା ମାନେ ପୁରା ଡିସଲୋକେସନ୍ ହେଇକି ଅଛି ଦେଖାହେଉଛି। ତ ଆମେ ତାକୁ ଦେବା, ସେ ଖାଇଦେବ କାହିଁ ଲାଗୁନି, କାରଣ ସେ ପାଗଳ ଭଳିଆ ନିଜ ମୁଣ୍ଡକୁ ନିଜେ ମୋଡ଼ିକି ରଖିଦେଉଛି। ମାନେ ତାର କିଛି ନା କିଛି ବ୍ୟବହାରରେ ଜୋରଦାର ପରିବର୍ତ୍ତନ ହେଇଛି ଆଉ ତାକୁ ଜୋର ପେନ୍ ହେଉଛି।